ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ଥିବା ଭୂତ କମ୍ପାନୀ ଏବଂ ସମ୍ବଲପୁରର ମୋଡ଼ିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ ହୋଟେଲ ମ୍ୟାଣ୍ଡରିନ୍ ଭାଲୁପାଲିସ୍ଥିତ ଏକ ବାର୍ରେ ଆୟକର ବିଭାଗ ରେଡ୍ କରିଛି। ବିଶାଲ ଦାସଙ୍କ ସାମ୍ନାରେ କାଗଜପତ୍ର ଯାଞ୍ଚ କରିଛନ୍ତି ଆୟକର ଅଧିକାରୀ। ଲଗାତାର 4 ଦିନ ଧରି ଆୟକର ବିଭାଗ ବେଆଇନ ଅର୍ଥନୈତିକ କାରବାର ନେଇ ଚଢ଼ାଉ କରିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍ କରାଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ଥିବା ଭୂତ କମ୍ପାନୀ ଏବଂ ସମ୍ବଲପୁରର ମୋଡ଼ିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ ହୋଟେଲ ମ୍ୟାଣ୍ଡରିନ୍ ଭାଲୁପାଲିସ୍ଥିତ ଏକ ବାର୍ରେ ଆୟକର ବିଭାଗ ରେଡ୍ କରିଛି। ବିଶାଲ ଦାସଙ୍କ ସାମ୍ନାରେ କାଗଜପତ୍ର ଯାଞ୍ଚ କରିଛନ୍ତି ଆୟକର ଅଧିକାରୀ। ଲଗାତାର 4 ଦିନ ଧରି ଆୟକର ବିଭାଗ ବେଆଇନ ଅର୍ଥନୈତିକ କାରବାର ନେଇ ଚଢ଼ାଉ କରିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍ କରାଯାଇଛି।